ଇଭିନିଂ ଏଭ୍ରିୱାନ୍। ତ ଦେଖିପାରୁଥିବେ, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଇଭିନିଂ 5ଟା ପାଖାପାଖି ହେଇଗଲାଣି। ତ ମୁଁ କୁଆଡ଼େ ରେଡ଼ି ହେଇଛି ଆପଣମାନେ ଭାବୁଥିବେ। ତ ଏବେ ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ରେ ଯିବି, ବାରିପଦା ଯିବି। ତ କ'ଣ ପାଇଁ ଯାଉଛି ସେଇଟା ତ ଆପଣମାନେ ଜାଣିଛନ୍ତି, ଡକ୍ଟର ଦେଖିବା ପାଇଁ ଯାଉଛି। ମୋର ତ ମାସକୁ ଥରେ ଚାଲିଛି ଟ୍ରିଟମେଣ୍ଟ। ତ ସେଦିନ ଯାଇଥିଲି, ଡକ୍ଟର ସହିତ ମିଟ୍ ହେଲାନି, ଛୁଟିରେ ଥିଲେ ସାର୍। ତ ଚାଲନ୍ତୁ, ଆଜି ଯାଉଛି। ଆଉ ଆଜି ତ ଯାଇକି ହେବ କି ନାହିଁ ମୁଁ ଠିକ୍ସେ ଜାଣିନି ଡକ୍ଟରଙ୍କୁ ଦେଖା। ତ କାଲି ସିଓର ଦେଖେଇବି ଡକ୍ଟର, ତାପରେ ଆପଣ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ଅଛି 5ଟା 15-20କୁ ଟ୍ରେନ୍ ପହଞ୍ଚିଯିବ। 5ଟା ବାଜିଗଲାଣି ଆମ ଷ୍ଟେସନ୍ ପାଖରେ। ତ ମୁଁ ବାହାରିଛି, ଏବେ ଯାଉଛି। ତ ଚାଲନ୍ତୁ ଆପଣମାନେ ବି। ତ ଜମା ଭଲ ଲାଗୁନି, ପଛପଟ ନେକ୍ ପେନ୍ ହେଉଛି, ଏଇ ମୁଣ୍ଡରୁ ପୁରା ପେନ୍ ହେଉଛି, ଭଲ ଟୋଟାଲି ଭଲ ଲାଗୁନି। ତ ସେଇଥିପାଇଁ ବି ଟିକେ ଦେଖେଇବି ଡକ୍ଟରକୁ, ଆଉ ସେ ଷ୍ଟୋନ୍ ପାଇଁ ବି ଦେଖେଇବି। ତ ଯାଉଛି, ଚାଲନ୍ତୁ।
नहीं होता, मैं बहुत।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ ହେଇଯାଇଥିଲା। ତ ମୁଁ ଆସିଥିଲି ଡକ୍ଟର ପାଖକୁ। ସେଦିନ ବି ବହୁତ ଯନ୍ତ୍ରଣା, ବହୁତ ବଥା। ତ ତା ପରଦିନ ଆସିଥିଲି ଅଲଗା ଡକ୍ଟରକୁ ଦେଖିବା ପାଇଁ। ସେଦିନ ବି ଦେଖେଇଥିଲି ଡକ୍ଟର। ସେଦିନ ଯାଇଥିଲି ନେକ୍ ଆଉ ହେଡ଼୍ ପେନ୍ ପାଇଁ ଯାଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଆଜି ଆସିଛି ଷ୍ଟୋନ୍ ପାଇଁ ଡକ୍ଟରଙ୍କ ପାଖକୁ। ଏଇଠି ତ ମୁଁ ସବୁ ଆସିଲେ ସବୁ ଭିଡ଼ିଓ ବନାଇ ଆପଣମାନଙ୍କୁ ଦେଖାଏ। ତ ଏଇଠି ଦେଖନ୍ତୁ, ଆଉ ଡକ୍ଟରଙ୍କ ସହିତ ଦେଖା ହେଲା, ୟୁରିନ୍ ଟେଷ୍ଟ ହେଲା। ତାପରେ ମୁଁ ଘରକୁ ଆସିଲି, ଦ୍ୱିପହର ହେଇଯାଇଥିଲା।
Good evening everyone. ଦେଖିପାରୁଥିବା ଇଭିନିଂରେ କ'ଣ ଚାଲିଛି। ମୋର ତ ଦିନ ଯାକ ଶୁଆ ଚାଲିଛି, ଦିନ ଯାକ। ଦେହ ଜମା ଭଲ ନାହିଁ, ଦିନ ଯାକ ଶୋଉଛି। ବ୍ୟାକ୍ ପେନ୍ ଟିକିଏ ଖାଲି କମିଛି। ତ ମେଡ଼ିସିନ ଦେଖିପାରୁଥିବେ, ଗଦେ ସାରା ମେଡ଼ିସିନ ନେଇକି ଆସିଛି, ମେଞ୍ଚେ ମେଡ଼ିସିନ ପୁରା ଗୋଟେ ପଲିଥିନରେ ପଲିଥିନ୍ ପୁରା ଫୁଲ୍। କ'ଣ କରିବା, ଦେହ ତ ଭଲ ରହୁନି। କ'ଣ କରିବା, ଦେହ ତ ଜମା ଭଲ ରହୁନି, ସେଥିପାଇଁ ଏତେ ସାରା ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ଆଉ ଡକ୍ଟର ଦେଖିବା ପାଇଁ ଯାଇଥିଲି, ଆସିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ମୁଁ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଶୋଇ ଶୋଇକି, ମେଡ଼ିସିନ ସବୁ ଦେଖେଇଦେବି ଆଉ ଆଦି ବାପା ସହିତ ବି ଟିକେ କଥା କରେଇଦେବି। କ'ଣ କରୁଛ? क्या
राम।
दिखा दो थोड़ा, क्या बना रही हो?
तो अभी तक बना नहीं है।
ସେ ତା ବ୍ୟସ୍ତରେ ଅଛି, କ'ଣ ଆର୍ଟ ତିଆରି କରୁଛି। ଆଉ ଦେଖନ୍ତୁ ମୋ ଟାକଲୁ ବାବା। आप किस लिए टकलू हो?
मेरे ओझा चले गए।
ओझा चले गए इसलिए।
टकला हुआ। और क्या बोलोगे?
क्या?
और क्या बोलोगे? फ्रेंड्स के साथ बात करो थोड़ा।
मैं अभी थोड़ा बिजी हूँ।
आदि थोड़ा बिजी है। तो फ्रेंड्स के साथ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଆଖି ପୁରା ଲାଲ ଭଳିଆ ଦେଖାଯାଉଛି। ଏଇନ ଜମା ଦେହ ଭଲ ନାହିଁ, ଜମା ଉଠିବା ପାଇଁ ଇଚ୍ଛା ହେଉନି ବେଡ଼ରୁ। ଆଖି ୱିକ୍ ବି ଲାଗୁଛି, ଜ୍ୱର ଆସିଲା ଭଳିଆ, ପାଟି ପୁରା ସିଠା ହେଇଯାଉଛି, ଏଇଭଳିଆ ଚାଲିଛି। ତ କାଲିରୁ ଆସିଲି, କାଲିରୁ ଭିଡ଼ିଓ, କାଲିର ଆଜିର ଭିଡ଼ିଓ ମିକ୍ସ ହେଇକି ଯିବ। ତ କାଲି ଆସିକି ଫାଷ୍ଟ ଯେଉଁ ବେକ ପେନ୍ ଡକ୍ଟର ପାଖକୁ ଯାଇଥିଲି, ସେଠି କିଛି ଭିଡ଼ିଓ ବନେଇ ନାହିଁ। ଆସିକି ସେପଟେ ଗଲି, ପୁଣି ରାତିରେ ଫେରିଲି, ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ ବନେଇବା ପାଇଁ। ତ ଆଜି ସକାଳେ ପୁଣି ଯାଇଥିଲି, 11ଟା ବେଳକୁ ଗଲି। ତ ଡକ୍ଟର ପାଖକୁ ଯାଇଥିଲି, ସେଠି ୟୁରିନ୍ ଟେଷ୍ଟ ହେଲା କିଡ଼ନୀ ପାଇଁ, ଆଉ ୟୁରିନ୍ ଟେଷ୍ଟ ହେଲା, ତା ସହିତ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ପୁଣି ଆସିଲି। ତ ଡକ୍ଟର ପାଖକୁ ଯାଇଛି, ଆପଣଙ୍କ ସହିତ ଟିକେ ସେୟାର କରିଛି। ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଏବେ ଟିକେ ଏଣ୍ଡ କରିଦେବା ଭିଡ଼ିଓ, ଆପଣମାନଙ୍କ ସହିତ କଥା ହେଇକି ଟିକେ ଏଣ୍ଡ କରିଦେବା। ତ ଆପଣମାନେ ଆଦି ବାପା ସହିତ ବି ଟିକେ କଥା ହେଇକି ଏଣ୍ଡ କରିଦେବେ ବୋଲି ମୁଁ ଭିଡ଼ିଓ ଷ୍ଟାର୍ଟ କରି। ଆଦି ବାପା ଏବେ କଥା ହେବା ମୁଡ଼ରେ ନାହାନ୍ତି, ପୁରା ବିଜି ପର୍ସନ୍। कुछ बोलोगे? नहीं। ଆଉ ଟାକୁଲୁ ହେବାର ରିଜିନ୍ କ'ଣ କହିଦେଲେ, ତାଙ୍କ ଅଜା ଡେଥ୍ କରିଗଲେ ହଠାତ୍, ତ ସେଥିପାଇଁ ତାଙ୍କର 10 ଦିନରେ ସିଏ ଟାକୁଲୁ ହେଇଛନ୍ତି। ସେଇଟା ତ ସିଏ କହୁନାହାନ୍ତି, ତ ସିଏ ଖାଲି କହିଲେ ମୋ ଅଜା ଚାଲିଗଲେ। ଓଡ଼ିଆରେ କୁହ ନା।
ମୋ ଅଜାଙ୍କ ଡେଥ୍ ହେଇଗଲା।
ହଁ, ସେଥିପାଇଁ ସେ ଟାକଲା ହେଇଛନ୍ତି। ତ ସେଥିପାଇଁ ଆଉ ସିଏ କିଛି କହୁନାହାନ୍ତି ସେ ବିଷୟରେ। ତ ମୁଁ ଆପଣମାନଙ୍କୁ ଜଣେଇଦେଲି, ହଠାତ୍ ତାଙ୍କର ଦେହ ଖରାପ ହେଲା, ହଠାତ୍ ତାଙ୍କର ଡେଥ୍ ହେଇଗଲା, ସେଥିପାଇଁ ଆଉ ମନ ଦୁଃଖ ସମସ୍ତଙ୍କର। ଆଦି ବି ବହୁତ ମିସ୍ କରୁଛନ୍ତି ତାଙ୍କ ଅଜାଙ୍କୁ ନା ଆଦି? ଆଦି ବାପା ଟିକେ ମିସ୍ କରୁଛନ୍ତି ଅଜାଙ୍କୁ। କ'ଣ କରିବା, ବିଧିର ବିଧାନ। ଆଉ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। କାଲିର ଆଜିର ଭିଡ଼ିଓ ମିକ୍ସ ହେଇକି ଯିବ, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ବାପା କରୁଛନ୍ତି ଆର୍ଟ, ରାମଜୀ କା ଆର୍ଟ। ତ ଆର୍ଟ ହେଇସାରିଲା ପରେ
10 अवतार आर्ट, 10 अवतार आर्ट। मैं राम अवतार पे हाँ, मैं राम अवतार पहुंच गया।
10 अवतार। राम अवतार पहुंच गया। तो এটা कितना अवतार है?
10 अवतार है।
हो गया कंप्लीट?
नहीं, लास्ट में कल्कि अवतार है।
कल्कि अवतार।
हाँ, उससे पहले बुद्ध और जगन्नाथ, उससे पहले कृष्ण, उससे पहले राम, उससे पहले परशुराम, उससे पहले बामन, उससे पहले नरसिंह, उससे पहले कच्छप, उससे पहले मीनो।
तो 10 अवतार कब कंप्लीट होगा?
हो जाएगा, राम के बाद कृष्ण, उसके बाद बुद्ध एंड जगन्नाथ, उसके बाद।
ଶୁଣନ୍ତୁ ଆପଣମାନେ, ଆଦି କ'ଣ କ'ଣ 10ଟି ଅବତାର କହୁଛନ୍ତି। ତ ସେଟା ପୁରା କମ୍ପ୍ଲିଟ୍ ହେଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। तो ये कितने नंबर का है?
ये राम अवतार है सातवां नंबर।
सातवां नंबर। आप कितने के
हम्म?
कितने नंबर से चल रहा है अभी?
अभी।
सातवां नंबर।
हाँ।
अच्छा, सातवां नंबर, सातवां और तीन बाकी है।
हाँ।
तीन बाकी है। तो जब खत्म होगा, आप दिखाओगे मेरे फ्रेंड को।
फ्रेंड्स।
फ्रेंड्स से दिखाओगे, हैं?
तो असल में बाकी सब स्टेट्स में बुद्ध को नौवा अवतार मानते हैं, बस उड़ीसा में ही जगन्नाथ को नौवा अवतार मानते हैं।
हाँ, तो चलो, आदि के कंप्लीट होने के बाद आप लोग ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଅବତାର କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ଦେଖିପାରିବେ। ଆଉ ଲାଷ୍ଟରେ କେଉଁ ଅବତାର ଅଛି?
କଲ୍କି।
କଳ୍କି ଅବତାର। ତ ସେଇଟା ଦେଖିବେ ଆପଣମାନେ ସବୁ ଅବତାର। ତ ଆଦି ବାପାଙ୍କ ମୁହଁରୁ ବି ଶୁଣିବେ ସବୁ, କାହା ପରେ କିଏ କେଉଁ ଅବତାର ନେଇଥିଲା। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କଳ୍କି।
अवतार। ये तो 7 नंबर का है और 3 है।
कल्कि अवतार हमसे छोटा होगा।
छोटा होगा।
हाँ, उम्र में छोटा होगा, लेकिन असल में तो भगवान ही है।
भगवान है। तो आप फ्रेंड्स के साथ बात करोगे अच्छे से और अवतार बारे में कुछ बोलोगे, पता है?
हाँ।
ଆଦି କହିବେ କଳ୍କି ଅବତାର ବିଷୟରେ।
कल्कि बस की।
ତ କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ଦେଖିବେ ତ ଆଦି ମୁହଁରୁ ଶୁଣିବେ ଆଉ ସେଇଦିନ ଆଦି ବ୍ଲଗିଂ କରିବେ। ତ ନେକ୍ସଟ ଭିଡ଼ିଓ ମୁଁ ନେକ୍ସଟ ଥର ଆସିଥିଲି ଯେତେବେଳେ କହିଥିଲେ ଆଦି ମୁଁ ବ୍ଲଗିଂ କରିବି ଦିନେ, କିନ୍ତୁ କରିନାହାନ୍ତି। ଏଥର ସେଇଟା ପୁରା ହେବ। ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍ କରିଦିଅ ବାଏ ବାଏ।
Bye bye.
ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।